କ'ଣ ମିଟିଂ ବେ? ଖାଲି କିଟିଂ। ଅଲାଜୁକ ପ୍ରାଇମ ମିନିଷ୍ଟର। ଏ ମୋଦିର ସାହସ ନାହିଁ। ଏଇଟା ଦିନକୁ 20 ଥର ପରିସ୍ରା ଦେଉଛି, ପ୍ରତି 10 ମିନିଟରେ ପରିସ୍ରା ଦେଉଛି। ତା କଲିଜାର ଖାଲି ଥରୁଛି। ଯେମିତି ଆମ ନିରୀହ ଲୋକ ସେ ମାରିଛନ୍ତି, ସେମିତି ତାଙ୍କ ନିରୀହ ଲୋକକୁ ମାର। ଏ ଅପାରଗ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟ, ଏ ଭାରତର ପ୍ରଧାନମନ୍ତ୍ରୀ ଆଉ ହୋମ ମିନିଷ୍ଟର କ୍ରିମିନାଲ ଶାହ, ଏ ଡିଫେନ୍ସଟା କୋଲାପ୍ସ, ଲେମ୍ବୁ ଚିପୁଡ଼ାଟେ ଏ ସିଂ, ଏଗୁଡ଼ା ଅଲାଜୁକ ଗୁଡ଼ାକ। ହଁ, ଆରଥର ରିଭେଞ୍ଜ ଆମେ ନେଇଥିଲେ। 40ଟା ସୈନ୍ୟକୁ ମାରି ଦିଆଗଲା। 13 ଦିନ ଭିତରେ 350 ସୈନ୍ୟକୁ ଆମେ ମାରିଥିଲେ ପାକିସ୍ତାନର। ପୃଥିବୀରେ ନାଁ ଭାରତର ଅଛି ତୃତୀୟ ଶକ୍ତି ହିସାବରେ। ଏଇଟା ଗୋଟେ କୋଲାପ୍ସ ପ୍ରାଇମ ମିନିଷ୍ଟରଟେ। ଏ ତିନିଟା ଜେନେରାଲ ଡାକି ମିଟିଂ ପରେ ମିଟିଂ ପରେ ମିଟିଂ, ଇଆଡ଼େ ଡିଫେନ୍ସ ମିନିଷ୍ଟର ଡାକି ମିଟିଂ, ହୋମ ମିନିଷ୍ଟର ମିଟିଂ। କ'ଣ ମିଟିଂ ବେ? ଖାଲି କିଟିଂ। ଅଲାଜୁକ ପ୍ରାଇମ ମିନିଷ୍ଟର। ଏଡ଼େ ବଡ଼ ଭାରତ ବର୍ଷ, 140 କୋଟିର ଲୋକ, ଦେଶର ଲୋକ, ଏତେ ଶକ୍ତି ଆମେ ସବୁ ଶକ୍ତି, ସବୁ ବିରୋଧୀ ଦଳ ନେତା ତମକୁ ଶକ୍ତି ଦେଲେ, ବୋଲ୍ଡ ଷ୍ଟେପ୍ ନିଅ, ଭାରତ ସମ୍ମାନ ବଞ୍ଚାଅ। 24ଟା ନିରୀହ ଲୋକକୁ ମାରି ଦିଆଗଲା, କିଛି ନାହିଁ, କିଛି ନାହିଁ। ଏ ଅଲାଜୁକ ପ୍ରାଇମ ମିନିଷ୍ଟର, ଲଜ୍ଜା, ଘୋର ଲଜ୍ଜା।
ଜାତି ଗଣନା ନେଇକି ରାଜନୀତି କରୁଛି କଂଗ୍ରେସ।
ନା, କଂଗ୍ରେସ କାହିଁ କରିବା? ଜାତି ଗଣନା ପାଇଁ ରାହୁଲ ଗାନ୍ଧୀକି ଧନ୍ୟବାଦ। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନେ, ଆଦିବାସୀ, ହରିଜନ, 72 ଭାଗ ଲୋକ ଅତ୍ୟନ୍ତ ପ୍ଲିଜ ଡୋମିନେଟ୍ କରି ତାକୁ ଲୁଟ୍ କରିବାରେ ବସିଛନ୍ତି ଭାରତବର୍ଷଟାକୁ। ଜାତି ଅନୁସାରେ ଯେଉଁ ଅଞ୍ଚଳରେ ଯେଉଁ ଜାତିର ଲୋକ ପ୍ରତିନିଧିତ୍ୱ କରିବେ, ଯେଉଁଠି ଆଦିବାସୀ ବେଶୀ ଆଦିବାସୀ ହେବେ, ଯେଉଁଠି ହରିଜନ ବେଶୀ ହରିଜନ ହେବେ, ଯେଉଁଠି ଓବିସି ବେଶୀ ଓବିସି ହେବେ, ଯେଉଁଠି ଜେନେରାଲ ବେଶୀ ଜେନେରାଲ ହେବେ। ବଢ଼ିଆ ପଦକ୍ଷେପ ନେଇଛନ୍ତି ରାହୁଲ ଗାନ୍ଧୀ। ଏବଂ ଭୟଭୀତ ହେଇ ଏଇ ଯେଉଁ 24 ଜଣ ନିରୀହ ଲୋକଙ୍କୁ ମାରି ଦିଆଯାଇଛି, ମାଇଣ୍ଡ ଡାଇଭର୍ଟ କରିବା ପାଇଁ ସେ ରାଜି ହେଇଯାଇଛନ୍ତି ନରେନ୍ଦ୍ର ମୋଦି। ନାଇଁ, ଜାତି ଭିତ୍ତିକରେ ଗଣନା ହେବ, welcome. କିନ୍ତୁ ରାହୁଲ ଗାନ୍ଧୀ କହିଛନ୍ତି, କେବେ ତାରିଖରେ ଆରମ୍ଭ ହେବ, କେବେ ଶେଷ ହେବ କୁହ। ଏ ଗଡ଼େଇଆ କଥା ନୁହଁ, ଏ ପ୍ରହସନ ନୁହଁ, ଏ ଡ୍ରାମା ନୁହଁ।
ସୁର ଭାଇ, ଏଭଳି ପ୍ରତିକୂଳ ଅବସ୍ଥାରେ ରାହୁଲ ଗାନ୍ଧୀ ମଧ୍ୟ ମୋଦିଙ୍କ ସହିତ କଥା ହେଇଛନ୍ତି ଏବଂ କେମିତି ଗୋଟେ ଭଲ ଷ୍ଟେପ୍ ନିଆଯାଇପାରିବ, ସେ ମୋଦିଙ୍କୁ ମଧ୍ୟ ସଜେସନ ଦେଇଛନ୍ତି।
ଦେଇଛନ୍ତି। ଏ ମୋଦିର ସାହସ ନାହିଁ। ଏଇଟା ଦିନକୁ 20 ଥର ପରିସ୍ରା ଦେଉଛି, ପ୍ରତି 10 ମିନିଟରେ ପରିସ୍ରା ଦେଉଛି। ଭୟରେ ନାଇଁ, ଭୟରେ ତା କଲିଜାର ଖାଲି ଥରୁଛି।
କାହାକୁ ଭୟ?
ପାକିସ୍ତାନକୁ। କିରେ, 140 କୋଟି ଲୋକ ତୋତେ ସହଯୋଗ କରୁଛୁ। ଆମେ ଯଦି ପରିସ୍ରା କରୁ, ପାକିସ୍ତାନ ବୁଡ଼ିକି ମରିଯିବେ। ତୁ ଭୟ କରୁଛୁ, ଏତେ ଥର ପରିସ୍ରା ଯାଉଛୁ, ହଁ।
କହିଲା ଅଭିନନ୍ଦନକୁ ସସମ୍ମାନ ଛାଡ଼ିଲା, ଆମ ପ୍ରତି ଭୟ ଅଛି ବୋଲି।
ଆମେ ଡିମାଣ୍ଡ କରୁଛୁ, ବୋଲ୍ଡ ଷ୍ଟେପ୍ ନେ ୱିଦିନ୍ 2 days। 2 days, 2 ଦିନ ଭିତରେ। ଆରଥର 40 ସୈନ୍ୟକୁ ମାରିଲେ, 350କୁ ମାରିଥିଲେ ଆମେ 13 ଦିନ ଭିତରେ। ତେଣୁ 2 ଦିନ ଭିତରେ 24 ଜଣ ମାରିଛନ୍ତି, 240ଟି ଲୋକଙ୍କୁ ସଫା କରିଦିଅ, ଭାରତର ସମ୍ମାନକୁ ବଢ଼ାଅ। ଯେମିତି ଆମ ନିରୀହ ଲୋକ ସେ ମାରିଛନ୍ତି, ସେମିତି ତାଙ୍କ ନିରୀହ ଲୋକକୁ ମାର, ଭାରତର ଇଜ୍ଜତକୁ ରଖ।
ଯୁଦ୍ଧ କଣ ଏହାର ଅଲ୍ଟିମେଟ ସଲ୍ୟୁସନ କି?
ଯୁଦ୍ଧ ଅଲ୍ଟିମେଟ ସଜେସନ ନୁହଁ, କିନ୍ତୁ ଯେମିତି ସେ 40 ଜଣକୁ ମାରିଦେଲେ, ଏଠି କଣ ଯୁଦ୍ଧ? ଆମେ 250କୁ ମାରିଦେବା। ଆରଥର ସେ 40 ଜଣଙ୍କୁ ମାରି ଦେଇଥିଲା, ଆମେ 300 350 ମାରିଥିଲେ।
ଭାରତ କଣ ସାଧାରଣ ଲୋକଙ୍କୁ କେବେ ମାରିବନି ନା?
ମାରିବନି, ତାହେଲେ ଗାଦି ଛାଡ଼ିଦିଅ।
ଆଜ୍ଞା।
ଯଦି ଭାରତର ସମ୍ମାନ ପାଇଁ ସେ ନିରୀହ ହୁଅନ୍ତୁ, ଭଦ୍ର ହୁଅନ୍ତୁ, ଅଭଦ୍ର ହୁଅନ୍ତୁ, କିଏ ହୁଅନ୍ତୁ, ଯେତେ ଧନୀ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ମାନୀ ହୁଅନ୍ତୁ, ଭାରତର ନିରୀହ ଜନସାଧାରଣଙ୍କୁ ତମେ ଯଦି ଗୁଳି କରିଛ, ତାର ଜବାବ ଗୁଳିରେ ଦିଆଯିବ।